ରାୟଗଡ଼ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସଦୃଶ ବର୍ତ୍ତମାନ ହେଇପଡ଼ିଛି ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ। ଦୁଇ ଦୁଇଟି ଜୀବନ ଯାଇଥିବା ମା ଏବଂ ଝିଅଙ୍କ ମୃତ୍ୟୁ ହତ୍ୟା ଘଟଣାରେ ପୂର୍ବତନ ବିଧାୟକ, ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଗୋଟେ ଚ୍ୟାଲେଞ୍ଜ ମୁଡରେ ପୋଲିସ ଗିରଫ କରିଛି। ଏବଂ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ି ଚାଲିଛି, ତାର ତଦନ୍ତ ପ୍ରକ୍ରିୟା ମଧ୍ୟ ସେତେ ଆଗେଇ ଆଗେଇ ଚାଲିଛି ଏବଂ ଗୋଟେ ଗୋଟେ ପାଦକୁ ମଧ୍ୟ ରାୟଗଡ଼ ପୋଲିସ ଆଗେଇଥିବା ପ୍ରାୟ ଜଣାପଡୁଛି। ଯାହାଫଳରେ ଗୋଟେ ବିଗତ ଦିନରେ ଯେହେତୁ ଡ୍ରାଇଭରକୁ ବର୍ଦ୍ଧନକୁ ଯେହେତୁ ପୋଲିସ ଟେକି ନେଇଥିଲା ରାତିରେ ଏବଂ ପରବର୍ତ୍ତୀ ସମୟରେ ଗିରଫ କରିଥିବା ମଧ୍ୟ ସୂଚନା ଦେଇଥିଲା ଏବଂ ତାଠାରୁ ସ୍ପଷ୍ଟ ହେଲା ଯେ ଗୋଟେ ବୋଲେରୋ ଏବଂ ଗୋଟେ ଇନୋଭା ବ୍ୟବହୃତ ହୋଇଥିଲା ଉକ୍ତ 2016 ମସିହାରେ ହତ୍ୟାକାଣ୍ଡ ହୋଇଥିବା ସମୟରେ। ତେବେ ଉକ୍ତ ଇନୋଭାଟା 2015 ମସିହାରେ ଅନୁଭି କିଣିଥିଲେ ଏବଂ ତା ଏବେ ପର୍ଯ୍ୟନ୍ତ ମଧ୍ୟ ରହିଥିବା ପ୍ରାୟ ଜଣାପଡୁଛି। ଏବଂ ଯୋଉ ବୋଲେରୋର କଥା ଉଠୁଛି, ଯୋଉ ବୋଲେରୋ କି 2014 ମସିହାରେ ତାଙ୍କ ନିର୍ବାଚନରେ ସେ ସତ୍ୟପାଠ ଦେଇଥିଲେ ଏବଂ ସେ ବୋଲେରୋ ଦୀର୍ଘ ଦିନ ଧରି କରିଥିଲେ। କିନ୍ତୁ ଗୋଟେ ପ୍ରଶ୍ନ ଏଠି ରହୁଛି, 2015 ମସିହାରେ ଉକ୍ତ ବୋଲେରୋକୁ ତାଙ୍କ ନିକଟ ସମ୍ପର୍କୀୟ ଭାଇଙ୍କୁ ବିକିଥିବା ସୂଚନା ଜଣାପଡୁଛି। କିନ୍ତୁ 2017 ଅର୍ଥାତ୍ 2016 ମସିହାରେ ହତ୍ୟାକାଣ୍ଡ ହେଇଛି, 2017 ମସିହାରେ କଣ ହେଇଛି, ଭୁବନେଶ୍ୱରରେ ଆରଟିଓରେ ଉକ୍ତ ଗୁଜୁରାଟ ନେବା ପାଇଁ ଗୋଟେ ଆବେଦନ କରାଯାଇଥିଲା ଏବଂ ଏନଓସି ମଧ୍ୟ କ୍ଲିୟରେନ୍ସ ରହିଛି। ତେବେ ବୋଲେରୋର କିଛି ସମ୍ପର୍କ ରହିଛି ଏବଂ ଇନୋଭା ଏବଂ ବୋଲେରୋ ଯେହେତୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିବା ଜଣାପଡୁଛି ଏବଂ ଯେହେତୁ ଡ୍ରାଇଭରର ଆଧାରରେ ପୋଲିସ ଗତକାଲି ମଧ୍ୟ ରିକ୍ରିଏଟ କରିଥିଲା ସିନ୍କୁ ଏବଂ କେମିତି ହତ୍ୟାକାଣ୍ଡ ହେଇଥିଲା, କେମିତି ତାର ରୂପାୟନ କରାଯାଇଥିଲା, କିଏ କିଏ ଥିଲେ ଏବଂ ଯେହେତୁ ଡ୍ରାଇଭର ଗୋଟେ ପ୍ରକାର ସ୍ପଷ୍ଟ କରିଛି ବୋଲେରୋରେ ଉକ୍ତ ତାଙ୍କର ମା ଏବଂ ଝିଅ ଥିଲେ ଏବଂ ସେ ହିଁ ଚଲାଉଥିଲା ଏବଂ ଇନୋଭାରେ କିଏ ଥିଲା। ତେବେ ଏଠି ପ୍ରଶ୍ନ ନିଶ୍ଚିତ ଭାବରେ ସ୍ପଷ୍ଟ ଜଣାପଡୁଛି ଯେ ଦୁଇଟି ଡ୍ରାଇଭର ସିଓର ଥିବେ ଏବଂ ଯେହେତୁ ବୋଲେରୋରେ ସେ ଥିଲେ, ଇନୋଭାରେ ଜଣେ ଡ୍ରାଇଭର ଥିବେ। ତେଣୁ ପ୍ରଶ୍ନ ଏଠି ନିଶ୍ଚିତ ଭାବରେ ସ୍ପଷ୍ଟ ହେବାରେ ଲାଗିଛି। ଏବଂ ରାୟଗଡ଼ ପୋଲିସ ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସରେ ପୂର୍ବତନ ବିଧାୟକକୁ ଯେହେତୁ ଗିରଫ କରିଛି, ସେ ମଧ୍ୟ ତାଙ୍କର କେମିତି ଏଭିଡେଣ୍ଟକୁ ଅଧିକରୁ ଅଧିକ ଏଭିଡେଣ୍ଟକୁ ଷ୍ଟ୍ରଙ୍ଗ କରିବ ସେ ହିସାବରେ ଲାଗିଛି। ଏବଂ ଆହୁରି ଗୋଟେ ସୂଚନା ରହିଛି, ଗତକାଲି ଠାରୁ ରାୟଗଡ଼ ପୋଲିସ ସାଧା ପୋଷାକରେ ପୁଇଁତରା ମାରୁଥିବା ଏବଂ ବିଭିନ୍ନ ଛକ ସ୍ଥାନ ମାନଙ୍କରେ ରହିଥିବା ସୂଚନା ଆସୁଛି। ଏବଂ ଆଉ ଗୋଟେ ସୂଚନା ମଧ୍ୟ ମୁଁ ଦେବାକୁ ଚାହେଁ, ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଗତକାଲି ତାଙ୍କର ବିଜନେସ ପାର୍ଟନର କୁହାଯାଉଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିବା ଜଣା ପଡୁଛି। କିନ୍ତୁ ସଠିକ ଜଣା ପଡୁନଥିଲେ ଗୋଟେ ସୂଚନା ଆସୁଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା, ଯେହେତୁ 700 ଲୋକକୁ ପୋଲିସ ପଚାରିଥିଲା ରାୟଗଡ଼ ପୋଲିସ ଏବଂ ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ହିଁ ଅଭିଯୁକ୍ତ ମାନଙ୍କୁ ପୋଲିସ ଧରିଛି। ତେଣୁ ଯେହେତୁ high profile murder case police ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ ଏବଂ ପୋଲିସ ଯେହେତୁ ସେହି ଆଧାରକୁ ନେଇକି ତଦନ୍ତ ପ୍ରକ୍ରିୟାକୁ ଧୀରେ ଧୀରେ ଯେହେତୁ ବଢାଉଛି ଏବଂ ସେ ନିଶ୍ଚିତ ଭାବରେ କହୁଛି ଯେ ନିଶ୍ଚିତ ଭାବରେ ଏହି ମର୍ଡର କେସ୍ ଅନୁପ ସାଏ ହିଁ ନିଜେ କରେଇଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତ ସେ ଅଛନ୍ତି ଏବଂ ସେ ତାଙ୍କ ଆଧାରରେ ହିଁ ବର୍ଦ୍ଧନ ଟପର ମଧ୍ୟ ନାଁ ଆସିଥିଲା। ଏବଂ ବର୍ଦ୍ଧନ ଟପର ତ ପ୍ରଥମ ପର୍ଯ୍ୟାୟରେ ଅସ୍ୱୀକାର କରିଥିଲେ, କିନ୍ତୁ ଗତକାଲି ଯୋଉ ଏଡିସନାଲ ଏସପି ଆମକୁ ଓଟିଭି କୁ କହିଛନ୍ତି, ସେ ମଧ୍ୟ ମାନି ନେଇଛି ଏବଂ ସେହି ସମୟରେ ହିଁ ବୋଲେରୋ ଏବଂ ଇନୋଭା ହିଁ ବ୍ୟବହୃତ ହେଉଥିଲା। ଯଦି ଇନୋଭା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି, ବୋଲେରୋଟା ଯଦି ବି ତାଙ୍କ ସମ୍ପର୍କୀୟ ପାଖକୁ ନେଇଥିଲା, କିନ୍ତୁ ସେ ଘଟଣା ଦିନ ଏଇଟା ସେ ସନ୍ଦେହ କରିବାର ଅଛି। ପୋଲିସର ଆଖି ଉକ୍ତ ବୋଲେରୋ ଏବଂ ଉକ୍ତ ଇନୋଭା ଉପରେ ନିଶ୍ଚିତ ଭାବରେ ପଡୁଛି। କିନ୍ତୁ ପୋଲିସ ତ ସୂଚନା ଦଉନି, କିନ୍ତୁ ତଦନ୍ତରେ ବାଧା ହେବ ବୋଲି ତ ସୂଚନା ନ ଦେଲେ ମଧ୍ୟ ନିଶ୍ଚିତ ଭାବରେ କେନ୍ଦ୍ରୀଭୂତ ହେଇଛି ଉକ୍ତ ବୋଲେରୋ ଉପରେ।